ଓ ଭୁଲ, ଓ ଓ ଓ, ନାଦି ଦେଲା କରେଣ୍ଟ, ଭୁଲ, କରେଣ୍ଟ ନାଦି ଦେଲା। ତ ଚାଷୀ ଭାଇମାନଙ୍କ ପାଇଁ ଏ ଯେଉଁ ତାର ଲାଗିଛି ଭାଇ, ଚାଷୀ ଭାଇମାନଙ୍କ ପାଇଁ ପୁରା ବଢ଼ିଆ ତାର। କାରଣ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଯେଉଁ ରହୁଛନ୍ତି, ବିଲ ବାଡ଼ିକି ସୁରକ୍ଷା ନିହାତି ଦରକାର ଅଛି। ବିଲରେ କ'ଣ ହେଉଛି ନା ହାତୀ ପଶି ଯାଉଛନ୍ତି, ବିଲରେ ଗାଈ ଗୋରୁ ପଶି ଯାଉଛନ୍ତି, ମାଙ୍କଡ଼ ପଶି ଯାଉଛନ୍ତି, ଷଣ୍ଢ ପଶି ଯାଉଛନ୍ତି, ଯେଉଁ ଚୋରମାନେ ମଧ୍ୟ ପଶିକି ଚୋରି କରି ପନିପରିବା ନେଇଯାଉଛନ୍ତି। ତ ଯେଉଁ ଚାଷୀମାନେ ପନିପରିବା ଚାଷୀ ହେଉ କିମ୍ବା ଧାନ ଚାଷୀ ହେଉ, ସେମାନଙ୍କ ଚାଷକୁ ସବୁବେଳେ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତ ଏଇ ଝଟକା ତାର ଲଗାନ୍ତୁ। ଆଜିର ଏଇ ଭିଡ଼ିଓରେ ଜାଣିବା ଯେଉଁମାନେ ଝଟକା ତାର ଲଗେଇବେ ତାଙ୍କୁ କ'ଣ ବେନିଫିଟ୍ ମିଳିଥାଏ। ତ ବେନିଫିଟ୍ ବିଷୟରେ ମୁଁ ପ୍ରଥମ କହି ରଖୁଛି। ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ତାର ଲାଗିଛି ଏଠି, ଏ ଏରିଆଟା ହେଉଛି ହାତୀ ଏରିଆ, ଚନ୍ଦକା ଏରିଆ। ତ ହାତୀମାନେ ଆସିକି ପାଚେରୀ ଭାଙ୍ଗିକି ଭିତରେ ପଶି ଯାଉଛନ୍ତି। ତ ଏ ତାର ଲାଗିଲା ପରେ ଯଦି ହାତୀ ଶୁଣ୍ଢ ଟିକେ ବାଜିଲା, ମୋତେ ଯେମିତି ନାଦି ଦେଲା ସେମିତି ନାଦି ଦେଲେ ହାତୀ ନେକ୍ସଟ ଟାଇମ୍ ଏଠିକି ଜମାକୁ ଆସିବନି। ଯାହାଫଳରେ ଏଇ ଯେଉଁ ଘର ଗୁଡ଼ିକ ସୁରକ୍ଷିତ। ଇଏ ପାଖାପାଖ ଗାଁ ଯେତେ ବି ଲୋକ, ପ୍ରାୟ ସମସ୍ତଙ୍କ ଘରେ ମୁଁ ଦେଖୁଛି ଏମିତି ଝଟକା ତାର ଲାଗିଛି। ଝଟକା ତାର ଏବଂ ମେସିନ୍ ତାର ପ୍ରାଇସ୍ ମଧ୍ୟ ଆପଣମାନେ ଭାବନ୍ତୁନି ବେଶୀ ନୁହଁ, ବହୁତ କମ୍ ପ୍ରାଇସ୍। ପ୍ରାଇସ୍ ବିଷୟରେ ମୁଁ ଆଗକୁ ଡିସ୍କସନ୍ କରିବି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଜାଣିଥିବେ, ଯେକୌଣସି ପନିପରିବା ଚାଷ କରନ୍ତୁ, ଧାନ ଚାଷ କରନ୍ତୁ, ନିହାତି ରୂପରେ ହାତୀମାନେ ଆସି ଖାଇଯାଉଛନ୍ତି। ନିହାତି ରୂପରେ ଯେଉଁମାନେ ସବୁ ବନ୍ୟଜନ୍ତୁ ଆସି ଖାଇଦେଉଛନ୍ତି। ଏହା ବ୍ୟତୀତ ଗାଈ ଗୋରୁ ତ ଏମିତି ଅନେଇକି ବସୁଛନ୍ତି ବିଲରୁ ଫସଲ ଖାଇବା ପାଇଁ। ତ ସେମାନଙ୍କଠୁ ମଧ୍ୟ ଆପଣଙ୍କୁ ସୁରକ୍ଷା ଦେବ ଫସଲକୁ, ତ ଆପଣଙ୍କ ଫସଲ ସୁରକ୍ଷିତ ରହିବ। ତ ଆଉ କିଛି ଚାଷୀ କ'ଣ କରିଥାନ୍ତି ନା ବିଲରେ ପାଳଭୂତ ଲଗେଇଥାନ୍ତି, ଯାହାଫଳରେ ଭାବନ୍ତି କି ପଶୁପକ୍ଷୀ ଆସିବେନି। କିନ୍ତୁ ଦର୍ଶକ ବନ୍ଧୁ, ଆଜିକାର ଯେଉଁ 2026 ମସିହାର ଜନ୍ତୁଜନ୍ତା, ଏମାନେ ଆଉ ପାଳଭୂତକୁ ଭୟ କରୁନାହାନ୍ତି। ଏମାନେ ଜାଣି ଦେଉଛନ୍ତି ମଣିଷ କିଏ, ପାଳଭୂତ କିଏ, ଓରିଜିନାଲ କିଏ, ଡୁପ୍ଲିକେଟ୍ କିଏ। ତେଣୁକରି ଆପଣମାନଙ୍କୁ ଝଟକା ତାର ଲଗେଇଲେ ହିଁ ଆପଣଙ୍କ ଫସଲ ସୁରକ୍ଷିତ। ଆଉ କିଛି ଚାଷୀ ଭାଇମାନେ ଥାଆନ୍ତି ଯେଉଁମାନେ ବିଲକୁ ଜଗିଥାନ୍ତି, ବିଲରେ ଛୋଟ କୁଡ଼ିଆ କରି ଦିନ ରାତି ଜଗିକି ବସନ୍ତି ଏବଂ ଜନ୍ତୁଜନ୍ତା ଆସିଲେ ହୁଡ଼େଇଥାନ୍ତି। ତ ଦର୍ଶକ ବନ୍ଧୁ, ସେମାନଙ୍କର ସମୟ ନଷ୍ଟ ହୁଏ ଏବଂ ଘର ବି ଛାଡ଼ିକି ଯାଇ ବାହାରେ ରହିବାକୁ ପଡ଼େ। ତ ସେମାନଙ୍କ ପାଇଁ ବି ଏଇ ଝଟକା ତାର ବହୁତ ବେନିଫିଟ୍ ଥାଏ। କାରଣ ଯଦି ଝଟକା ତାର ଆପଣ ଲଗେଇଦେଲେ, ସୋଲାର ମାଧ୍ୟମରେ ଇଏ ଚାଲୁଛି, ଆପଣଙ୍କ ଲାଇନ୍ ଟେନସନ୍ ନେବାର ନାହିଁ। ଦିନଯାକ ଯେଉଁ ସୋଲାର ସୂର୍ଯ୍ୟ ଯେଉଁ ଲାଇନ୍ ଆସିବ, ସେଇ ଚାର୍ଜରେ ଏ ସୋଲାର ମେସିନ୍ ଚାଲିଲା ବା ତାର ଚାର୍ଜ ରହିଲା, ତ ସେମାନଙ୍କ ପାଇଁ ବି କିଛି ହଇରାଣ ହେବାର ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ମେସିନ୍ ବିଷୟରେ ଜାଣିବା, କେଉଁ କେଉଁ ମଡ଼େଲ ମେସିନ୍ ରଖୁଛନ୍ତି, ଯେଉଁ କମ୍ପାନୀ ରହୁଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ତ ବାହାରେ ଯେଉଁ ଝଟକା ତାର ମୁଁ ଆପଣଙ୍କୁ ଦେଖେଇଲି, ତାର ଯେଉଁ ମେସିନ୍ ଦେଖନ୍ତୁ, ଏଇ ଯେଉଁ ସେଟଅପ୍ ଦେଖୁଛନ୍ତି, ସେ ମେସିନ୍ ତାର ରହୁଛି, ତାର ମେସିନ୍ ରହୁଛି। ତ ବର୍ତ୍ତମାନ ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ଜୟ ଜଗନ୍ନାଥ।
ତ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଏଇ ଯେଉଁ ଝଟକା ମେସିନ୍ କେଉଁମାନଙ୍କ ପାଇଁ ଦରକାର, କେଉଁ ଚାଷୀମାନଙ୍କ ପାଇଁ, ଆପଣ ସେ ବିଷୟରେ ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ଯେଉଁମାନେ ଏବେ ତ ଆପଣଙ୍କର ଧାନ ଚାଷ ସରିଗଲାଣି, ଏବେ ପରିବା ଚାଷ ସମସ୍ତେ କରୁଛନ୍ତି, ତାପରେ ଅଲଗା ଅଲଗା ଚାଷ ବି କରୁଛନ୍ତି। ତ ଚାଷୀମାନଙ୍କ ପାଇଁ ମେନ୍ କଥା ତ ଦରକାର। ଆଉ ଯେଉଁମାନେ ଉପରେ ଛାତ ଉପରେ ସୋଲାର ପ୍ୟାନେଲ ବସାଉଛନ୍ତି, ସେମାନେ ମାଙ୍କଡ଼ ପଶି ନଷ୍ଟ କରୁଛି, ସେମାନଙ୍କୁ ଦରକାର। ଯେଉଁମାନଙ୍କର ଫାର୍ମ ହାଉସ୍ ଅଛି, ଫାର୍ମ ହାଉସ୍ରେ ଆପଣଙ୍କର ଗାଈ ଗୋରୁ ପଶିକି ନଷ୍ଟ କରୁଛନ୍ତି, ତାଙ୍କୁ ବି ଦରକାର। ଏଇସବୁ ଆପଣଙ୍କର ଚିଙ୍ଗୁଡ଼ି ଚାଷ ହେଇଗଲା, ମାଛ ଚାଷ ହେଇଗଲା, ଏମାନଙ୍କୁ ପୁରା ଟୋଟାଲି ଦରକାର।
ତ ଏ ଏରିଆରେ ଆମେ ଦେଖିଲୁ ସମସ୍ତଙ୍କ ଘରେ ପ୍ରାୟ ଲାଗିଛି ତାର।
ହଁ।
ତ ଏ ଏରିଆଟା ସାର୍ ହାତୀ ଏରିଆର ବୋଧେ?
ହାତୀ ଏରିଆ ପୁରା ଏଇଟା ଚନ୍ଦକାର। ଆପଣଙ୍କର ଏପଟ ସାଇଡ୍, ତା ପଛପଟ ସାଇଡ୍ ରହିଲା ଭୁବନେଶ୍ୱର, ଭୁବନେଶ୍ୱର ଏଇଟା ବ୍ୟାକ୍ ସାଇଡ୍ଟା।
ବ୍ୟାକ୍ ସାଇଡ୍। ତ ବର୍ତ୍ତମାନ ତ ଆପଣ ଜାଣିଲେ କେଉଁମାନଙ୍କ ପାଇଁ ଏ ମେସିନ୍ଟି ବେନିଫିଟ୍ ରହୁଛି। ଯେଉଁମାନେ ପରିବା ଚାଷ କରୁଛନ୍ତି, ତ ସେମାନେ ଲଗେଇଲେ ବର୍ତ୍ତମାନ ଗାଈ ଗୋରୁ ପଶି ଖାଇଯାଉଛନ୍ତି। ହାତୀମାନଙ୍କ କବଳରୁ ମଧ୍ୟ ଆପଣଙ୍କ ଫସଲକୁ ରକ୍ଷା କରିବ ଏ ମେସିନ୍। ଏହା ବ୍ୟତୀତ ଯେଉଁମାନଙ୍କର ହାତୀ ଏରିଆ, ଆପଣ ଜାଣିଥିବେ ପାଚେରୀ ଭାଙ୍ଗିକି ମଧ୍ୟ ହାତୀମାନେ ଫାର୍ମ ହାଉସ୍ ହଉ ଘରେ ପଶି ଯାଉଛନ୍ତି। ତେଣୁକରି ଆପଣ ସମସ୍ତେ ଏଇ ତାରକୁ ଲଗେଇ ପାରିବେ ନିଜର ଘର, ନିଜର ଫସଲକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ମେସିନ୍ ଦିଗରୁ ଜାଣିବା। ଆଚ୍ଛା ସାର୍, ଏଇ ଝଟକା ମେସିନ୍ ଆପଣଙ୍କର କେତୋଟି ମଡ଼େଲ ରହୁଛି?
ଆମର ଦେଖନ୍ତୁ, ତିନିଟା ମଡେଲ ରହୁଛି। ଗୋଟେ ଡିସପ୍ଲେ ମଡେଲ ରହୁଛି, ଗୋଟେ ପ୍ଲେନ୍ ମଡେଲ ରହୁଛି, ଆଉ ଗୋଟେ ପ୍ଲେନ୍ର ଏସିଡିସି ରହୁଛି। ଏବେ ତ ମୁଁ ଦୁଇଟା ଆପଣଙ୍କୁ ରଖିଛି, ଆଉ ଗୋଟେ ଭିତରେ ଯୋଉଟା ଫିଟିଂ ଅଛି ସେଟା ବି ଦେଖେଇଦେବି। ଡିସପ୍ଲେ ମଡେଲ ରହୁଛି। ଏ ଯୋଉ ତାର ରହୁଛି ଆପଣଙ୍କର, ଆପଣ ଯୋଉ ବାହାରେ ଦେଖିଥିବେ, ଆପଣ ଯୋଉ ଜିଆଇ ତାର ଲାଗିଛି, ସିଏ ଆପଣଙ୍କର ରଷ୍ଟ ହେଇଯାଉଛି ବହୁତ କିଛି 2 ବର୍ଷ 3 ବର୍ଷ ଗଲେ ରଷ୍ଟ ହଉଛି। କିନ୍ତୁ ଏଇ ତାର ଆପଣଙ୍କର 7-8 ବର୍ଷ ଲାଷ୍ଟିଂ କରିବ, ତାଠୁ କମ୍ ପ୍ରାଇସ୍ ମଧ୍ୟ ରହିବ। ଏଇଟା ଆପଣଙ୍କର ୱେୟାର ଭଳିଆ ଦେଖାଯାଉଛି, କିନ୍ତୁ ଏଥିରେ ବହୁତ ବଢିଆ ଝଟକା ମାରିବ, ଇଏ ରଷ୍ଟ ହେବାର ଚାନ୍ସ ହିଁ ନାହିଁ।
ଆଜ୍ଞା, ତ ସାର୍, ଆପଣଙ୍କର ଯେଉଁ ମେସିନ୍ ରହୁଛି, ଆ ସହିତ ତାର ରହୁଛି ନା ଏକ୍ସଟ୍ରା ତାର ନେବାକୁ?
ତାରଟା ଏକ୍ସଟ୍ରା ରହୁଛି। 5800 ଟଙ୍କାରେ ମେସିନ୍ ଷ୍ଟାର୍ଟିଂ ରହିଯାଉଛି। ଷ୍ଟାର୍ଟିଂ ପ୍ରାଇସ୍ରେ ଆପଣଙ୍କୁ ଗୋଟେ 5800ରେ ମେସିନ୍ ଗୋଟେ ରହିବ, ଗୋଟେ ସୋଲାର ପ୍ୟାନେଲ ରହିବ, 50 ପିସ୍ ଇନ୍ସୁଲେଟର ରହିବ, ଗୋଟେ ବ୍ୟାଟେରୀ ରହିବ। ଏତିକି ଟୋଟାଲ ସେଟଅପ୍ରେ ପୁରା ରହିଯାଉଛି। ତାର ଆଉ ଆପଣଙ୍କର ଏକ୍ସଟ୍ରା ଯଦି ଇନ୍ସୁଲେଟର ଲାଗିଲା, ସେଟା ଏକ୍ସଟ୍ରା ଆପଣ ପରଚେସ୍ କରିପାରିବେ।
ଆଉ ଗୋଟେ ମଡେଲ ସାର୍ ଯେଉଁଟା ରହୁଛି?
ଡିସପ୍ଲେ ମଡେଲରେ ତାର ପ୍ରାଇସ୍ ନେଇକି ଅଛି, ଏରିଆ ନେଇକି ରହିଛି। ଏରିଆ ରହିଲେ ଆପଣଙ୍କର ଯଦି ମେସିନ୍ ବଢ଼ି ଯାଉଛି, ଯଦି 12 କେବି ଅଛି, 10 କେବି ଅଛି, ତା ଭିତରେ 18 କେବି ଅଛି, 15 କେବି ଅଛି, ଏଇଭଳିଆ ଟାଇପ୍ର ସବୁ ମେସିନ୍ ରହୁଛି। ତ ମେସିନ୍ ଯେଉଁ ହିସାବରେ ବଢ଼ିବ, ତ ପ୍ରାଇସ୍ଟା ବି ସେଇଭଳିଆ ରହିବ।
ସାର୍, ବ୍ୟାଟେରୀ ବ୍ୟାକଅପ୍ ଯେଉଁ ରହୁଛି ଆପଣଙ୍କର, କେତେ ସମୟ ବ୍ୟାକଅପ୍?
ସେଟା ଦେଖନ୍ତୁ, ଆପଣଙ୍କର ଗୋଟେ ଏକର ଯାହାର ଥିବ, ଏଇ ବ୍ୟାଟେରୀ ନେଇଗଲେ ଆପଣଙ୍କର ଆରାମସେ ଗୋଟେ ରାତି ପର୍ଯ୍ୟନ୍ତ ଆରାମସେ ପଳେଇବ। ରହିଲା ବଡ଼ ବ୍ୟାଟେରୀ, ତଳେ ଯୋଉ ବଡ଼ ବ୍ୟାଟେରୀ ଅଛି, ଇଏ ଆପଣଙ୍କର ଯୋଉମାନଙ୍କର 12 ଏକର ଅଛି, 20 ଏକର ଅଛି, 25 ଏକର, 30 ଏକର ପର୍ଯ୍ୟନ୍ତ ଇଏ ପୁରା ଆରାମସେ ସପୋର୍ଟ କରିବ।
ସପୋର୍ଟ କରିବ।
ଆଜ୍ଞା।
ତ ଦେଖିଲେ ଦର୍ଶକ ବନ୍ଧୁ, ଆପଣଙ୍କ ଫସଲକୁ ରକ୍ଷା କରିବା ପାଇଁ ଏ ଝଟକା ମେସିନ୍ ନିହାତି ଦରକାର। ଆପଣ ପରିଶ୍ରମ କରି ଚାଷ କରୁଛନ୍ତି, କିନ୍ତୁ ଗାଈ ଗୋରୁ ହାତୀମାନେ ଆସିକି ଆପଣଙ୍କ ଫସଲ, ଆପଣଙ୍କର ବର୍ଷ ବର୍ଷର ମେହନତକୁ ପାଣିରେ ମିଶାଇ ଦେଉଛନ୍ତି। କିନ୍ତୁ ଏଇ ଛୋଟିଆ ମେସିନ୍ଟେ ଲଗାଇଦେଲେ ଆପଣଙ୍କର ଫସଲକୁ ଜଗିବାକୁ ପଡ଼ିବନି, ପାଳଭୂତ ଲଗାଇବାକୁ ପଡ଼ିବନି, ଆପଣ ନିଜକୁ ସମୟ ନଷ୍ଟ କରିବାକୁ ପଡ଼ିବନି। ଆପଣ ଆରାମସେ ଆପଣ ଘରେ ଶୋଇବେ, ମେସିନ୍ ଜଗିବ ଆପଣଙ୍କ ଫସଲକୁ, ଆପଣଙ୍କ ଫାର୍ମ ହାଉସ୍କୁ, ଆପଣଙ୍କ ଧାନ ବିଲକୁ, ଯେକୌଣସି ପଶୁ ପକ୍ଷୀ ସମସ୍ତଙ୍କ କବଳରୁ ଏ ମେସିନ୍ ରକ୍ଷା କରିବ। ଆଚ୍ଛା ସାର୍, ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ରହୁଛି ତ?
ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରହୁଛି, କାରଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ନଥିଲେ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରିନଥାନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରହୁଛି, ଆଇଏସଓ ସାର୍ଟିଫାଇଡ୍ ଅଛି କମ୍ପାନୀ।
ପଶୁ ପକ୍ଷୀଙ୍କର ଜୀବନ ପ୍ରତି ବି କିଛି ହାନି
ଜୀବନ ପ୍ରତି କୌଣସି ବିପଦ ନାହିଁ। ୟାକୁ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ବି ଲଗାଉଛନ୍ତି। କିଛିଟା କଷ୍ଟମର ଅଛନ୍ତି ଯେଉଁମାନେ ମେସିନ୍ ନେଇନଥିବେ, ତାର ଲଗେଇ ଦେଇକି ଆପଣ ଡାଇରେକ୍ଟ କରେଣ୍ଟରେ ଦେଇ ଦଉଛନ୍ତି। ବୁଝିପାରିଲେ ତ? ଡାଇରେକ୍ଟ ଖୁଣ୍ଟରୁ ହୁକ ପକେଇକି ତାଙ୍କ ଡାଇରେକ୍ଟ କରେଣ୍ଟ। ସେମିତି ଭୁଲରେ ବି କରନ୍ତୁ ନାହିଁ। ଏଇ ମେସିନ୍ଟି ଆପଣ ନେଲେ ଆପଣଙ୍କ ଜିନିଷ ସୁରକ୍ଷିତ ରହିବ, ଆପଣ ଯାହା ଚାଷ କରୁଛନ୍ତି ସୁରକ୍ଷିତ ରହିବ। ଏଇ ମେସିନ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରହୁଛି, କୌଣସି ଟେନସନ୍ ନେବାନି। ସବୁ ଡିଟେଲ୍ସ ଅଫିସ୍ ସହିତ କଣ୍ଟାକ୍ଟ କଲେ ଜଣେଇଦେବେ।
ସାର୍, ମେସିନ୍ଟା କେମିତି ଚାଲୁଛି ଟିକେ ଦେଖେଇ ଦିଅନ୍ତୁ, ତାପରେ ଆମେ address କହିବା।
ଦେଖେଇ ଦଉଛି। ଏଇଟା ଗୋଟେ କନେକ୍ସନ ଲାଗିଛି, ଦେଖେଇ ଦଉଛି। ଇଏ ଚାଲିଗଲା, ପାୱାର ଅନ୍ ଅଫ୍ ହେଲା। ଦେଖନ୍ତୁ, ଆମେ ଦେଖିବା ଏଠି କରେଣ୍ଟ କେମିତି
ଏପଟେ ଦେଖାନ୍ତୁ, ଦେଖନ୍ତୁ ସାର୍, ସାଉଣ୍ଡ ହେବା ସହିତ ଝଟକାଟା ମାରିବ।
ଝଟକାଟା ମାରୁଛି, ସାଉଣ୍ଡଟା ରହୁଛି ଆପଣଙ୍କର। ସାଇରନଟା ଦେଖନ୍ତୁ, ଫ୍ରି ଆଇଟମ୍ ରହୁଛି ତା ଦେହରେ।
ଆଚ୍ଛା, ତାରଟା ଏଇଠି କନେକ୍ଟ ହେଇକି ବିଲକୁ ସେଠି କିଏ ଲାଗିଲା ମାନେ ଝଟକାଟା ମାରିଲା।
କନେକ୍ଟ ହେଇକି ଏଇଠୁ ବିଲକୁ ଯିବ। ଝଟକାଟା ମାରିବ।
ୟାର କେତେ ସାର୍ ଭୋଲ୍ଟ ରହିବ ତ?
ଏଇଟା ତ ଭୋଲ୍ଟ ରହୁଛି 9999 ଭୋଲ୍ଟେଜ ରହୁଛି। କରେଣ୍ଟଟା ଯୋଉ ମାରିବ, ଏଟା ଭୋଲ୍ଟଟା ଟିକେ ଅଧିକ ରହିବ। କ'ଣ ପାଇଁ ନା ଆପଣଙ୍କର ଏଇଟା ପର ମାଇକ୍ରୋ ସେକେଣ୍ଡରେ ଗୋଟେ କରେଣ୍ଟ ପାସ୍ ହେଉଛି। ପର ମାଇକ୍ରୋ ସେକେଣ୍ଡ ଯୋଉ କରେଣ୍ଟ ପାସ୍ ହେଉଛି, ଏଟା ଝଟକାଟା ଯୋଉ ମାରିବ, ବହୁତ ଜୋର ସେ ମାରିଦବ, ଯେମିତି ଡରେଇ ଦବ ପୁରା।
ମାନେ କିଛି କ୍ଷତି କରିବନି।
କ୍ଷତି କରିବନି।
ତ ଦେଖିଲେ ଆପଣଙ୍କ ଫସଲ ଚୋରମାନଙ୍କ କବଳରୁ, ସବୁ ସମସ୍ତଙ୍କ ଇଏରୁ ଆପଣମାନଙ୍କୁ, ପଶୁପକ୍ଷୀ ଚୋର ସମସ୍ତଙ୍କ କବଳରୁ ଆପଣଙ୍କ ଫସଲକୁ, ଆପଣଙ୍କ ଘରକୁ ରକ୍ଷା ମିଳିବ। ସାର୍, ଫାଇନାଲ କହି ରଖନ୍ତୁ, ଯେକୌଣସି ଲୋକ ଯଦି ଆପଣଙ୍କ ଏ ମେସିନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଅଫିସକୁ କେମିତି ଭିଜିଟ୍ କରିପାରିବେ? ଯେଉଁମାନେ ଦୂର ଲୋକ ଆପଣଙ୍କଠୁ କେମିତି ନେଇପାରିବେ?
ଦେଖନ୍ତୁ, ଅଫିସ ଯେଉଁମାନେ ନ ଆସୁଛନ୍ତି, ସେମାନେ ବସ୍ରେ ରହିକି ଅର୍ଡର କରିଦେଉଛନ୍ତି। ଅଲରେଡ଼ି ଆଗରୁ ଅର୍ଡର କରୁଛନ୍ତି, ଏବେ ବି କରୁଥିବେ। ବସ୍ରେ ସେମାନେ ଅର୍ଡର କରିକି ନିଜେ ନେଇପାରିବେ। ଆଉ ଯଦି ଅଫିସ ଭିଜିଟ୍ କରୁଛନ୍ତି, ତାହେଲେ ଅଫିସରେ ଭିଜିଟ୍ କରନ୍ତୁ। କେଉଁ ମେସିନ୍ ଆପଣଙ୍କୁ ସୁଇଟେବଲ୍ ହେଉଛି, ଆପଣଙ୍କ ଏରିଆ, ଆପଣଙ୍କ ଲୋକେସନ୍ ସବୁ ଡିଟେଲ୍ସ ବତାନ୍ତୁ। କେତେ ଏରିଆ ରହୁଛି, କ'ଣ ରହୁଛି, ସବୁ ଡିଟେଲ୍ସ ଜାଣିକି ମେସିନ୍ ନିଅନ୍ତୁ।
ଅଧିକ ଇନଫର୍ମେସନ୍ ପାଇଁ ସାଇ ସିଦ୍ଧି ଏଣ୍ଟରପ୍ରାଇଜ୍ କମ୍ପାନୀ ନମ୍ବର ଭିଡ଼ିଓ ସ୍କ୍ରିନ୍ରେ ମୁଁ ଲେଖିଦେଇଛି, ଆପଣମାନେ କଲ୍ କରନ୍ତୁ। ଡେସ୍କ୍ରିପସନ୍ରେ ପୁରା ଠିକଣା ଲେଖା ହେଇଛି, ଆପଣ ଆସିକି ଦେଖନ୍ତୁ କିମ୍ବା ଆପଣମାନେ ଚାହିଁଲେ ମଧ୍ୟ ବସ୍ ମାଧ୍ୟମରେ ଅର୍ଡ଼ର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।